Hi guys, welcome back to my channel Vlogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବିନ୍ଦାସ ଅଛି, ବଢ଼ିଆ ଅଛି, ପୁରା ଖୁସିରେ ଅଛି। ତ ଏବେ ବର୍ଷା ପାଗ, ବର୍ଷା ପାଗରେ ତ ବର୍ଷା ଦିନ ଆସିଗଲାଣି। ଏବେ ଖାଲି ଘରେ ରୁହ ଆଉ ବଢ଼ିଆ ବଢ଼ିଆ ଆଇଟମ୍ ବନେଇକି ଖାଅ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମ ଘରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଦେଖିବା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏବେ ଆସିଛନ୍ତି ଜଣେ ବିକ୍ରି କରିବା ପାଇଁ, ସେ ଆଣନ୍ତି ପାସ୍ତା ହେରିକା। ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି। ଆମ ଦୋକାନରେ ଚାଉମିନ ମସଲା ନା ନାଇଁ। କ'ଣ ଆଣିଛ କାଇଁ? ପାସ୍ତା ଦିଅ। ସେ ଆଣିଛନ୍ତି ଚାଉମିନ ପାସ୍ତା। କିଣା ଚାଉମିନ ଖାଇଲା ବେଳକୁ ଟେଷ୍ଟ ଲାଗୁଛି।
ସେ 10 ଟଙ୍କିଆ ଦିଟା ଦିଅ।
10 ଟଙ୍କା ନା।
ଏଇଟା ନେବିନି, ସେ ଗୋଲ ବାଲା।
ଖରାପ, ଏଟା ଜଲ୍ଦି ସିଝିବ।
ଏଇଟା ସିଝି ଯାଉଛି।
ଓ ସେଇ ହିସାବରେ।
ଛୋଟ ଥିବ, ଦେଖ ତା ଭିତରେ।
10 ଟଙ୍କା ଗୋଟିଏ ଅଛି।
ହଉ ଦିଅ।
ନା ନାଇଁ, 10 ଟଙ୍କା ଏ ଏକା କଥା ନୁହେଁ।
ନା।
ଆଉ କ'ଣ ନେବ?
ଆଉ କିଛି।
କଟକଟି, ମଟର, ମିକ୍ସଚର।
ସେ ଦୋକାନରେ ଅଛି।
ସିମେଇ।
ସିମେଇ ନାହିଁ।
ଅଛି।
ଧୂପ, ମିକ୍ସଚର, ହଳଦୀ।
ଦୋକାନ।
ସିଏ ଗୋଟେ ଦୋକାନରେ ଅଛି।
ଦୋକାନରେ ତ ଆମର ସବୁ ଅଛି।
ଆଉ କ'ଣ ନେବ? କଟକଟି ଏସବୁ।
ଦେଖ, ଆମ ଦୋକାନରେ କେତେ ଜିନିଷ ଅଛି ଦେଖ, ଫୁଲ ଫୁଲ।
ଏସବୁ ନେବ?
ମୋ ମଟର ନେବ ନା, ସେ ସିଏ ଗୋଟେ ଅଛି।
କ'ଣ ନେଲୁ ଦେଖିବା?
ଏଇ ପାସ୍ତା।
ଦେଖାଉନୁ ଟିକେ, କିସ ନେଉଛୁ ଦେଖିବା ଟିକେ।
ସେ 20 ଟଙ୍କା। ବଡ଼ ଶ୍ରୀରାମ ବାବୁ ନେଉନ।
ପାମ୍ପଡ଼ ଅଛି। ଇଏ ଏଇଥିରେ 10
ଏଇନେ ଜିନିଷ ସବୁ ରହିଛି, ପ୍ରାୟ ଜିନିଷ ଘରେ ସବୁ ଆମର ଆସିଥିଲା, ସବୁ ଗୁଡ଼ାକ ରହିଛି, ବହୁତ ବହୁତ ଅଛି।
ଖାଲି ନଳି।
ଇଏ ଗୁପଚୁପ, କଟକଟି, ମଟର।
ଗୁପଚୁପ ନୁହଁ କି ସେ କିଣାଟା।
କାଜୁ ବିସ୍କୁଟ।
କାଇଁ କାଜୁ ବିସ୍କୁଟ କର?
ତେଲରେ ଛାଣି ଖାଲି।
ନା ନା, ଥାଉ।
ନା।
ସେ ମଇଦାରେ ହେଇଛି।
ହଁ, ସେ ମଇଦା।
ତମେ ଏଇଟା ନଉନ, ଏଇଟା ହଉ।
ନା, ସେ କଟକଟି ଗୁଡ଼ା ଜମା ଭଲ ନାହିଁ।
ଚାଲ।
ଏ ପାସ୍ତାଟା ବନେଇବା।
କେମିତି ବନେଇବୁ ପାସ୍ତାଟାକୁ? ସେ ଯେମିତି ବନେଇଥିଲୁ ଉପମା ଟାଇପ୍ର।
ମୁଁ ତ ସେମିତି ହିଁ ପାସ୍ତା।
ଏଇ ସବୁ ନେଇକି ଆସିଲା ନାନୀ, ମଟର ଆଉ ଗୋଟେ କ'ଣ ଏଇଟା କଟକଟି ଆଉ ପାସ୍ତା ଏଇଠି ନେଇକି ଆସିଲା।
ମ୍ୟାଗି ଥିଲା କଣ ରେଡ୍ ରେଡ୍ ଲାଲଗୁଡ଼ି ବସିଛି ନା କଣ?
ବନେଇଲେ ଖାଇଯିବ। ମୁଁ ବର୍ତ୍ତମାନ ତାଳ ନେଇକି ଆସିଲି, ଆମର ପିଠା ହବ। ଏଇ ଦେଖନ୍ତୁ ତାଳ, ତାଳ ପିଠା ବଢ଼ିଆ ଲାଗେ ଖାଇବା ପାଇଁ। ତ ନାନୀ ମୁଁ ଏବେ ଖାଇବା ପାଇଁ ବସିଛୁ, ରୁଟି ଆଉ ଡାଲମା, ଡାଲମା ନା ଆଳୁ ମଟର ତରକାରୀ, ଡାଲମା ନୁହେଁ, ଏଇଟା ଭଜା। ତ ଆମେ ଖାଇଦେବୁ ଏବେ। ଖାଉନୁ? ହଁ। ଆମ ତଳାରେ ପଶି ଯାଇଛି ଷେଣ୍ଢ। ନାନୀ ବର୍ତ୍ତମାନ ଯାଇକି ତାକୁ ଗୋଡ଼ଉଛି ତଳାରେ ପଶିକିନା। କେମିତି ପଶିଯାଇଛି ଷେଣ୍ଢ କେମିତି ତଳା ଭିତରେ, ନାନୀ ଯାଇକି ତାକୁ ଗୋଡ଼ଉଛି। ବର୍ଷା ହେଉଛି କେମିତି ଦେଖନ୍ତୁ, କେମିତି ବର୍ଷା ସବୁ ହେଉଛି। ବର୍ଷା ତ ହେଉଛି, ବର୍ଷା ପକଉଛି ଝିପି ଝିପି। ବାପା ସେଇଠି ଅଛନ୍ତି, କାକୁଡ଼ି ତୋଳୁଛନ୍ତି ବାପା। ଦେଖିବା ନାନୀ କ'ଣ କରୁଛି, ମମି କ'ଣ କରୁଛନ୍ତି। କ'ଣ ପାଇଁ କି? ନାନୀ ଏଇଠି ବସିକି ତାଳ କାଢୁଛି। କାଲି ତାଳ ନେଇକି ଆସିଥିଲା, ତାକୁ ଏବେ ବସିକି କାଢୁଛି। ତାଳ ପିଠା ହବ। ତାଳ ପିଠା ବଢ଼ିଆ ଲାଗେ, ଟେଷ୍ଟି ଲାଗେ ପୁରା ଖାଇବା ପାଇଁ।
ଏଇଟା ମିଠା କି ନା ଜାଣିବି?
ଖାଇକି ଜାଣିନୁ ମିଠା ଲାଗୁଛି ନା?
କେଜାଣି ଜାଣିପାରୁନି।
ମୋତେ ଦେ, ମୁଁ ଟେଷ୍ଟ କରିବି। ବର୍ଷା କେତେ ଜୋରରେ ପକଉଛି।
ମିଠା। ସେ ଯାଇଥିଲି ଯୋଉ ବାଡ଼ ଇଏ କରତେ, ଯୋଉ କହନା, ଯୋଉ କାଦୁଅ କରିଦେଇଛନ୍ତି ପୁରା ବ୍ଲାକ୍ ବ୍ଲାକ୍ କାଦୁଅ, ଗୋଡ଼ ହାତ ସବୁ ମାନେ ଇଏ ହେଇଗଲା।
ନାନୀ ଯାଇଥିଲା ବାଡ଼ ମାରିବା ପାଇଁ। ପୁରା ଗାଁରେ ରହିକି ମୋ ନାନୀ ପୁରା ଗାଉଁଲି ହେଇଗଲା।
ଗାଉଁଲି କଣ, ମତେ ସବୁ
ହଉ, ତାଳ କାଟିଦେ, ତାଳ ପିଠା ହବ ଆମର। କେମିତି ତାଳ ପିଠା ବନଉଛୁ ଦେଖିବେ, ବଢ଼ିଆ ତ ଟେଷ୍ଟି ଲାଗେ। ମମି ଏଠି କଲରା ଆଳୁ କାଟିକି ରଖିଛନ୍ତି ଆଉ ଏଇଠି ଗୋଟା କଲରା ରହିଛି, ସେଇଟା ମୁଁ ଖାଇମି। ଭାତ ରୋଷେଇ ହେଇକି ରହିଛି ଆଉ ଏଇଠି କ'ଣ ଗୋଟେ ଅଛି।
ହେଇ ନାନୀ, ସରିଗଲାଣି ବା। କେତେ ଶୀଘ୍ର ଗୋଟେ ତାଳ କାଟି ସାରିଲାଣି, ପୁରା ମାନେ ପ୍ରମ୍ପ୍ଟ। ମମି ଦେଖୁଛନ୍ତି ଛିଡ଼ା ହେଇକି। ମମି, ଶିଖିଛ ନା ତାଳ କଢ଼ା?
ନା, ମତେ ଆସିନି ବୋଲି ମୁଁ ଶିଖୁଛି ବା।
ମମିଙ୍କୁ ଆସେନି। ମମିକି ଆସେ, ସେ ଟିକେ କରିପାରନ୍ତିନି ପୁରା ଭଲ। ଆମ ନାନୀ ଭଳିଆ ଟିକେ କେହି ଆମେ କରିପାରୁନି। ଆଉ ନାନୀ ଟିକେ ବେଶୀ ଜାଣିଛି ଆଉ, ନା କ'ଣ?
ନାନୀର ହଷ୍ଟେଲରେ ଏଇଟା ପଢା ହଉଥିଲା ତ ସେଥିପାଇଁ।
ବାସ୍ ବାସ୍, ତା ହଷ୍ଟେଲରେ ତାଳ କଢ଼ା କେମିତି ପଢ଼ା ହଉଥିଲା, ସେଥିପାଇଁ ସେ କାଢୁଛି ଯେ ବସି। ତମେ ମମି, ତାଳ ପିଠା କୋଉ ପିଠାଟା ତମକୁ ଖାଇତେ ଭଲ ଲାଗେ?
ଯୋଉ ଗୁଲଗୁଲା ଭଳିଆ ଛଣା ହେଇଥାଏ।
ଓହୋ ହୋ। ନାନୀ, ତତେ?
ମତେ, ମୁଁ ପିଠା ଖାଏନି।
ତଥାପି ତାଳ ଭିତରେ କୋଉ ପିଠାଟା? ତାଳଟା କ'ଣ ସବୁବେଳେ ମିଳେ କି? ତାର ଗୋଟେ ସିଜନ୍ ଅଛି ନା, ଏଇ ବର୍ଷା ଦିନ ସେଟା ଥରେ ମିଳିବ, ବର୍ଷର ଥରେ।
ମତେ ସେ ଯୋଉ ତାୱାରେ ବନାନ୍ତି।
ଓହୋ, ଚକୁଳି ଟାଇପ୍ର। ସେଇଟା ଭଲ ଲାଗେ।
ନର୍ମାଲ ଟିକେ ଖାଇଦବ, ତା ସହିତ ତରକାରୀ, ମଟର ତରକାରୀ ହେଇଥିବ, ଭଲ ଲାଗେ।
ମତେ ଭଲ ଲାଗେ ତାଳରେ ସେ ଯୋଉ ତାଟିଆ, ଗ୍ଲାସ୍ ସବୁ ବନାନ୍ତି।
ଇଟଲି ବି ବନାନ୍ତି।
ସେ ସେଇ, କିନ୍ତୁ ଭଲ ଲାଗେ ଦେଖିବା ପାଇଁ, ସୁନ୍ଦର
ଭଲ ଲାଗେ ସେ ଯୋଉ ଇଏ, କିନ୍ତୁ ତାକୁ ଗୋଟେ ଦିନ ଫୁଟେଇକି ରଖନ୍ତି।
ନା, ମୁଁ ତମେ ଯୋଉ କହୁଛ ଇଟିଲି, ଯୋଉ ତାଟିଆ ପିଠା, ମୁଁ ସବୁ ଖାଇନି, ବୁଝିପାରୁଛୁ? ମୁଁ ଜାଣିନି ତାର।
ଇଟିଲି ଛାଞ୍ଚର।
ଛାଞ୍ଚରେ ବାମ୍ଫ ଦେଇ କରନ୍ତି।
ସେଠୁ ଭାଇଙ୍କ ମା କରିକି ପଠାନ୍ତି ଖାଲି, ମୁଁ ଦେଖିଛି ଯୋଉ ଏତେ ବଡ ବଡ କାକରା ପିଠା ବନାନ୍ତି ଆଉ ଯୋଉ ଗୁଲଗୁଲା ବନାନ୍ତି, ମୁଁ କିନ୍ତୁ ସେଗୁଡା ଖାଇଛି, ମୁଁ ସେଥିପାଇଁ ଜାଣିଛି ସେଇଟା।
ଏଇ ଯୋଉ ଇଟିଲି ଛାଞ୍ଚ
ତମେ ଏଇଟା ଗୁଲୁଗୁଲା ବି ବନେଇ ପାରିବ।
ହଁ।
ଚାଉଳ ଗୋଳିଅ, ଛାଣିବ। ଥରେ ଫୁଟେଇକି ତାଳକୁ ରଖିଦେଲା ପରେ ତା ଦେହରେ ସବୁ କରିହବ। ଇଟଲି କରିହବ, ସେ ଯୋଉ ଇଏ ପିଠା ବି କରିହବ।
ତା ଦେହରେ ତ ଖାଲି ଚାଉଳ ଚୁନା ଗୋଳା ଯିବ ଆଉ।
ହଁ। କୁନୁ କାଇଁ ବେ? ସ୍କୁଲ ପାଇଁ ନା ରେନିକୋଟ୍ ନେଇକି ଯା। ଏବେ ଯୋଉ ବର୍ଷା ଦିନେ ରେନିକୋଟ୍ ନବନି। ଏଇ ଛୁଆଟି ରେନିକୋଟ୍ ନେଇକି ଯିବନି। ଏଇ ଛୁଆଟି, ଏଇ ଛୁଆଟି ରେନିକୋଟ୍ ନେଇଯିବା ତ ବହୁତ କଷ୍ଟ ହେଉଛି। ତାକୁ ସବୁ କିଏ ଘୋଡ଼ିବ? ତୋ ସାଙ୍ଗ କୁଆଡ଼େ ଗଲା? ଦେଖିବା ମମି କ'ଣ କରୁଛନ୍ତି। ବର୍ଷା ଟିକେ କମିଛି। ବାପା ଏଠି କ'ଣ କାଗଜ ପତ୍ର। ମମି।
ହଁ, କ୍ଷୀର ହେରିକା ସିଝା ସିଝି ଚାଲିଛି ଆଉ ବୋଲି ରୋଷେଇବାସ ହବ ଆଉ।
ଏଇଟା କ'ଣ ଭଜା କରି?
ଏଇଟା କଲରା ଆଳୁ ଭଜା ହେଇଛି ଆଉ ବୁଟ ଡାଲି ଆଳୁ ତରକାରୀ ହେଇଛି। ଏଇଟା ଜଳଖିଆ କାମ ସରିଲା।
ଏବେ ଜଳଖିଆ ସକାଳ ପାଇଁ ବନା ହେଇଛି, ଦ୍ୱିପହର ପାଇଁ ହେଇନି, ହବ ଆଉ। ହଉ, ପୋଇ ଆସିକି ରହିଛି, ପୋଇ ଘାଣ୍ଟ ହବ ବୋଧେ। ଆମ ବାଡ଼ି ପୋଇ ଦେଖ, ଆମ ବାଡ଼ିରେ ଲଗା ହେଇଛି, କେତେ ସୁନ୍ଦର ପୁରା ଫ୍ରେଶ୍ ପୋଇ ପତ୍ର। ଆଉ ଏଠି ନାନୀ ତ ତାଳ କାଢ଼ିକି ରଖିଛି, ତାଳଟା ଫୁଟା ହବ। ହବ। ଆସିଗଲା। ଏ ବାବା, କୁନୁ ରେନିକୋଟ୍ ପିନ୍ଧିକି ଆସିଛି, ବିଶ୍ୱାସ ହଉନି। ବାଉଲୁ ଦେଖ, କୁନୁ ପିନ୍ଧିକି ଆସିଛି ରେନିକୋଟ୍। ତମ ଆଉ ପ୍ୟାଣ୍ଟଟା କେହି ପିନ୍ଧିଲୁନି କି? ହେଇଠି ଅଛି ଭାଇ, ଦୋକାନ ଆଗର। ହେଇ ଭାଇ, ୟାଙ୍କୁ ଭାରି କଷ୍ଟ ହଉଛି ଏଇ ଜିନିଷ ଗୁଡ଼ା ପିନ୍ଧିତେ। କଷ୍ଟ ହଉଛି ନା? ହଁ, ନା ନା, ପିନ୍ଧିବ କାହିଁକି? କାଟିଦେବ ନା। ପିନ୍ଧିକି ଯାଅ। ସେ ପିନ୍ଧି ତ ପିନ୍ଧିକି ଯାଅ, କାଢ଼ନି। ପିନ୍ଧ ପିନ୍ଧ, ପିନ୍ଧି ପଡ଼, ପୁଣି ବାଟରେ ବର୍ଷା ହବ। ମମି, ଏ ପିନ୍ଧୁନି, ଦେଖି ଆସ। କୁନୁ କହୁଛି ରେନିକୋଟ୍ କାଢ଼ିଦେ, ପିନ୍ଧନା। ଏଇ ପୁଅ ପିନ୍ଧୁନି, ପିନ୍ଧିଲି ନା ସେ। ହଁ, ଆସ ଆସ, ପିନ୍ଧି ଆଗ ପିନ୍ଧ ସାର୍।
ବ୍ୟାଗଟା ପିନ୍ଧିକି ପିନ୍ଧିବି ନା ଖାଲି ପିନ୍ଧିବି? ଇସ୍, ଉଦା ୟାର କଲୁ।
ମୁଁ ଆସିଲା ଯେମିତି ପିନ୍ଧି ସାରିଥିବୁ ତୁ। ଚେନ୍ ଲଗା।
ବର୍ଷା ନା ଚେନ୍ ଏখানে ଗରମ ହଉଛି।
ଓହୋ, ରେନିକୋଟ୍ ଭିତରେ ତୁମକୁ ଗରମ ଲାଗୁଛି?
ବ୍ୟାଗ ଆଣ, ବ୍ୟାଗ ଆଣ ଶୀଘ୍ର।
ମମି ଏଠି ଖାଉଛନ୍ତି। କାଇଁ ପୁଅ ବ୍ୟାଗ୍ କୋଉଠି ରଖିଛି? ଆର ରୁମ୍ର ନା? ଏ ବ୍ୟାଗ୍ ଭିତରେ କ'ଣ ସବୁ ରଖୁଛି କେଜାଣି, ବହୁତ ଭାରି ନେ। ଚାଲ, ରେନିକୋଟ୍ ପିନ୍ଧିକି ଚାଲ। କାଢ଼ିକି ଯାଉଛନ୍ତି, ଚାଲ ପିନ୍ଧିକି। ତାକୁ ନଉଛୁ କେମିତି ଏ ବ୍ୟାଗ୍ ଏତେ ଭାରି? ରଖିଥା ତା ପ୍ୟାଣ୍ଟଟା ଟିକେ। ହଉ ଯାଅ, ବାହାରିକି ସ୍କୁଲ ଯାଅ ଏବେ। ବାଏ।
ସୂର୍ଯ୍ୟ କୋଉ ପଟରୁ କେଣେ ଉଦୟ ହେଇଛି?
କାହିଁକି, ପ୍ରିୟ ସ୍କୁଲ ଯାଇନି ନା କ'ଣ?
ସାଇକେଲ ନେଇକି ଯାଉଛି।
ଓହୋ, ସେ କେମିତି ଯାଇକି ସ୍କୁଟିର? ଓହୋ, ଏପଟ ସାଇଡ଼୍ରେ ଆମର ସବୁ ଯେ ଦେଖନ୍ତୁ ହେଇଗଲାଣି, ରୁଆ ହେଇଗଲାଣି। ଆମର କେବେ ରୁଆ ହବ? ବାଏ, ଫେରିଲେ ତୁମର। Bye bye. ଏମିତି ଭାବେ ତାଳ ହବ, ଦେଖନ୍ତୁ କେମିତି ହେଉଛି। ଏମିତି ତାଳକୁ ବହୁତ ସମୟ ଫୁଟେଇବେ। ତାଳଟା ଫୁଟିଗଲା ପରେ ତାର କଞ୍ଚା ବାସ୍ନାଟା ଯେମିତି ପଳେଇବ। ତ ହେଇଗଲାଣି। ଛୋଟ ହେଇଥିଲା, ଜେଜେମା ଏସବୁ କାଢ଼ିକି ଦବ। ସେ ପିଠା ବନେଇଲା ବେଳେ ଆମେ ନାନୀର ମୋର ବସିକି ତାକୁ ସବୁ ଖାଇମୁ।
ସ୍କୁଲ ଟାଇମରେ।
ଟିଫିନ୍ ନେଇଯାଉ ସ୍କୁଲକୁ ଏଇ ତାଳରେ ପିଠା କରିକି। ସବୁ କାମରେ ବ୍ୟସ୍ତ। ନାନୀ ଏଠି ବାସନ ଧୋଉଛି, ମମି ଏଠି ପରିବା କାଟୁଛନ୍ତି, ଆଉ ମୁଁ ଏଠି ମୋର ଯେଉଁ ତାଳ ସେଇଟା ମୁଁ ଏଠି ବସେଇଛି। ତାଳଟା ଯୋଉ ଫୁଟଉଛି ତାଳଟାକୁ। ଦେଖନ୍ତୁ, ହଉ, ଏମିତି ଭାବେ ତାଳ ହବ, ଦେଖନ୍ତୁ କେମିତି ହେଉଛି। ଏମିତି ତାଳକୁ ବହୁତ ସମୟ ଫୁଟେଇବେ। ତାଳଟା ଫୁଟିଗଲା ପରେ ତାର କଞ୍ଚା ବାସ୍ନାଟା ଯେମିତି ପଳେଇବ। ତ ହେଇଗଲାଣି। ତ କୋଉଭଳି ଭାବରେ ବର୍ଷା ଆସିଲାଣି ଆଉ ପୁରା ବର୍ଷା ଭର୍ତ୍ତି, ଦେଖନ୍ତୁ ଜୋରସେ ବର୍ଷା ଆସିଲାଣି। ଭଗବାନ, କି ବର୍ଷା ହେଇ! ସେପଟ ସାଇଡ଼ରେ ପୁରା ଜୋର ହେଇକି ଆସୁଛି। ପଳେଇବା ଭିତରକୁ। କାହିଁକି ଏତେ ପାଟି ଚାଲିଛି ଘରେ? କ'ଣ ପାଇଁ ଏତେ ପାଟି କରୁଛନ୍ତି ସମସ୍ତେ? ପାଟି କରିବାର କାରଣ କ'ଣ? ନାନୀ, ପାଟି କାହିଁ କରୁଛୁ ଲୋ? ତ ଭଲ ଭଲ ଖାଇବା ତ ଆଣିକି କ'ଣ ରଖିଛୁ, ବସିକି ଖାଇବୁ। ଏସବୁ ଆଣିକି ରଖିଛି, ଆପଲ୍ ଆଉ ଲଡ଼ୁ ଆଉ କ'ଣ ପେଢ଼ା ଆଉ ଏଇଟା ଗୋଟେ କି ମିଠା।
ମଟର ଖାଇଦେଲୁ।
ଆମେ ସବୁ ଆସ, କିଏ ପାମ୍ପଡ଼ ଖାଇବା ଆସ। ଆସ, ମୁଁ ପାମ୍ପଡ଼ ଛାଣିଛି, କିଏ ଖାଇବା ଆସ। ଟପୁ, ଟପୁ ନେ। ଟପୁ ଆଇନେ ଆଙ୍କର ଖାଇଦେ। ଇସ୍, କି ଷ୍ଟାଇଲର ସେ ଦେଖୁଛି। ଖାଉନୁ। ମୁଁ ସବୁ ପାମ୍ପଡ଼ ଗୁଡ଼ା କେମିତି ପୋଡ଼ି ପକେଇଲା ପରିକା ଛାଣିଛି। ହଁ, ଓକେ, ଆସ, ଖାଇ ଆସ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲି, ବାଏ।